Friends, welcome back to my channel. ତ ଆଜି ହେଉଛି ଖ୍ରୀଷ୍ଟମାସ, ତ ମେରି ଖ୍ରୀଷ୍ଟମାସ। ତ ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଯୀଶୁ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ମୁଁ ଗାଧେଇ ପାଧେଇ ଆସି ସାରିଲିନି, ଏବେ ଯିବା ରୋଷେଇ ହେବ। ଆଜି ଲୁଗାପଟା ଏତେ ମୋର କଚାକଚି ନାହିଁ। ଆଜି ଲୁଗା କାଚିବା ପାଇଁ ସେ ନାନୀ ଜଣେ ଆସିଛନ୍ତି, ଲୁଗା କାଚୁଛନ୍ତି। ବହୁତ ଲୁଗା ଥିଲା, ସେଥିପାଇଁ ଡାକିଦେଲେ ତାଙ୍କୁ, ତ ସେ କାଚୁଛନ୍ତି। ତ ଚାଲନ୍ତୁ, ଆମେ ରୋଷେଇବାସ ଆରମ୍ଭ କରିବା। ଆଉ
ତ ମୁଁ କହିଲି, ରୋଷେଇବାସ କରିବା ଆଗରୁ ଆଗେ ଚାଲନ୍ତୁ ଦେଖନ୍ତୁ ଲୁଗା କେତେ ଆଜି ନାନୀ କାଚୁଛନ୍ତି, ତାଙ୍କୁ ଡକା ହେଇଛି। ଦିଅର ଯାଇଥିଲେ ଭୁବନେଶ୍ୱର, ସେ ଲୁଗା ନେଇକି ଆସିଛନ୍ତି, ସାରଙ୍କର ଲୁଗା, ଏଗୁଡ଼ାକ ସବୁ ବହୁତ ଗୁଡ଼ାକ ଲୁଗା ଥିଲା। ଆଉ ମୋ ଦେହ ଭଲ ନାହିଁ, ହାତ ପେନ୍ ହେଉଥିଲା, ସେଥିପାଇଁ ମୁଁ କାଚି ପାରିଲିନି। ସେଥିପାଇଁ ଯିଏ ଧୋବା ଆମ ଲୁଗା କାଚନ୍ତି ତାଙ୍କୁ ଡକା ହେଲା। ତ ମୁଁ ଆସିଲା ପରେ ମସଲା ବାଟିଲି। ଶାଶୁ ମା ତ ସେଠି ପରିବା କାଟୁଛନ୍ତି, ଜାଣିଛନ୍ତି ଆଜି ହେବ ମାଛ। ଆଉ ଏଠି ଭାଜି ଶାଗରେ ଆଜି ଗୋଟେ ରେସିପି ହେଉଛି, ମାନେ ତରକାରୀଟେ ହେଉଛି। ସେଥିରେ କଦଳୀ, ବାଇଗଣ ସବୁ ପକେଇକି ଶାଶୁ ମା ସିଝେଇବା ପାଇଁ ବସେଇ ଦେଇଥିଲେ। ତାପରେ ମୁଁ ଆସିକି ତାକୁ ଛୁଙ୍କ ଲଗେଇ ଦେଉଛି। ଆଉ ମାଛ ସେଠି ମୁଁ ମ୍ୟାରିନେଟ୍ କରିକି ରଖିନେଇଛି। ହଳଦୀ ଆଉ ଲୁଣଟା ଯେତେବେଳେ ଭାଜିବି ସେତେବେଳେ ଦେବି, କାହିଁକି ଆଗରୁ ଯଦି ଲୁଣ ଦେଇଦେବେ ମାଛଟା ସଢ଼ିଯିବ ବା ପଚିଯିବ। ତ ଏଠି ମୁଁ ଶାଗ ଛୁଙ୍କି ନେଲି। ଆଉ ମୁଁ ଭେଜ୍ ତରକାରୀ ଆଗେ ବନେଇଦେଲି, ତାପରେ ନନଭେଜ୍ ବନେଇବି। ତ ସେପଟେ ନାନୀ ଯିଏ ଲୁଗା କାଚୁଛନ୍ତି ତାଙ୍କୁ ସବୁ ବତଉଛି କି ଏଇଠି କ'ଣ ଶୁଖେଇବି, ଏତେ ଲୁଗା ଉପର ତଳେ ହେଇକି ବି ଆଉ ଜାଗା କୁଲାନି। ତ ଏଠି ଚାଲିଛି ମୋର ରୋଷେଇ ସରିଲା। ଭେଜ୍ ତରକାରୀ ବନେଇବା ଆଗରୁ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆଜି ଲୁଗା କାଚି କାଚି ପ୍ରାଣ ଗଲା। ଆଜି କ'ଣ
କିସ ଅଛି ତଳକୁ ଟେକ ତ ଏଟା ମୁଁ
କି ଲୁଗା ରେ ବାବା, ଆହୁରି ଲୁଗା।
ଏଇଟା ଆହୁରି ଅଛି। ଏଟା ସବୁ ଉଠେଇ ପକେଇଦେମି। ଏ ସାର୍ଟ ପ୍ୟାଣ୍ଟ।
ଶୁଖିଯିବ ଜଲ୍ଦି। ସକ୍ସ ଗୁଡ଼ାକ ଏଇଠି ପକେଇ ଦିଅ।
ସକ୍ସ ଗୁଡ଼ା ଏଠି ପକେଇଦିଅ।
ନିନିଟା ନେଇଯାଅ ଉପରେ, ସେଠି ପକେଇଦେବି।
ମେସିନରେ ପକେଇଦେବ।
ସକ୍ସଟା ଏଇଠି ପକେଇ ଦିଅ।
ଆ ସେ ବ୍ଲାଉଜଟାକୁ ମୋ ଶାଢ଼ୀ ଉପରେ ଯେତେ ତ ପାରୁଛ ସାୟାଟାକୁ ଆଉ କିଛି ହବନି।
ନୁକ କବା ଆରେ ଛୁଆ ପାଇଯିବା।
ଦିଟା ଯୋଡ଼ିକି କ୍ଲିପ୍ ଦେଇଦିଅ। ଏଠି ମୋଟା ଗେଞ୍ଜି ଦିଟା ଗୋଟେ ଗେଞ୍ଜି ନେଇ ଚାଲ ମେସିନ।
ଡ୍ୟୁଟି କରି ରୋଷେଇ ବାସ ଆରମ୍ଭ କରି ଆରମ୍ଭ ହେଇକି ମାଛ ଭଜା ହେବେ। ଏବେ କରେଇ ଗରମ ହେଇଗଲାଣି।
ଏଠି ମୁଁ ଆସିଲି ନନଭେଜ୍ ବନେଇବା ପାଇଁ। ନନଭେଜ୍ କ'ଣ, ଆଜି ମାଛ ହେଇଛି। ମାଛକୁ ହଳଦୀ ଆଗରୁ ଗୋଳେଇ ନେଇଥିଲି, ତାପରେ ଲୁଣ ପକେଇକି ଗୋଳେଇ ନେଲି। ଆଉ ଆଜି ଯିଏ ଲୁଗା କାଚୁଛନ୍ତି ନାନୀ, ସିଏ ବି ଆମ ଘରେ ଆଜି ଖାଇବେ। ତ ମୁଁ ଏଇଠି ମାଛ ଭାଜି ନେବି, ମାଛର ଖଟା ବନେଇବି। ଆଉ ମାଛ ମୁଣ୍ଡ, ତାର ବିହନ, ମଞ୍ଜି ଯାହା ବି କହିପାରନ୍ତି, ସେଗୁଡ଼ାକ ପକେଇକି ପିଆଜ ଦେଇକି ଭାଜିବି। ଆଉ ତ ଶାଗ ହେଇଛି, ମାଛ ଭଜା, ଏମିତି ସବୁ ଖିଆଯିବ। ଆଉ ତ ମୁଁ ଆଗେ ମାଛଟା ଭାଜିନି। ଆଉ ମାମା ଆଗେ ଗାଧୋଇ ସାରିଥିଲା, ତାପରେ ମୁଁ ଗାଧୋଇଲି। ଆଜି ମାମାକୁ ଜଲ୍ଦି ଗାଧୋଇ ଦେଇଛି, କାହିଁକିନା ସିଏ ସବୁଦିନ ଲେଟ୍ ହେଉଛି। ମୁଁ ଗାଧୋଇକି ଆସିଲା ବେଳକୁ ମୁଁ ଏପଟେ ଟିକେ ରୋଷେଇ କରିବା ପାଇଁ ରହିଯାଉଛି, ସିଏ ଲେଟ୍ ଗାଧୁଛି। ତ ମୁଁ ମାଛ ଭଜା ସରିଲା ପରେ ମୁଁ ଖଟା ବସେଇ ନେଇଛି। ଆଉ ଖଟା ତ ଆଗରୁ ଆପଣମାନଙ୍କୁ ଦେଖିଛି ତାର ରେସିପି। ତ ଏଠି ଟମାଟୋ ସିଝିଗଲାନି, ମୁଁ ଏଇଠି ସୋରିଷ ପାଣି ଦେଇଦେବି, ଆମ୍ବୁଲ ଟିକେ ପକେଇବି, କାହିଁକିନା ଖଟା ହେଉନାହିଁ। ଟମାଟୋ ଗୁଡ଼ାକ କ'ଣ ହେଇଛି କେଜାଣି, ଯେତେ ଟମାଟୋ ଦେଲା ବେଳକୁ। ଆଉ ଏଥର ଟମାଟୋ ଗୁଡ଼ାକ ବି ଟିକେ ଟିକେ ଟାଣ ହେଇଛି।
ସରିଲା, ସମସ୍ତେ ଖାଇସାରିଲେଣି, କିନ୍ତୁ ଆମେ ଖାଇନୁ। ମାମାକୁ ଶୋଇବା ପାଇଁ ଆସିଥିଲେ, ସେ ଶୋଇଗଲା। ତ ଏବେ ମୁଁ ଯିବି ଖାଇବା ପାଇଁ।
ତ ମୁଁ ଏଇଠି ବସିଗଲି ଖାଇବା ପାଇଁ, ଶାଶୁ ମା ବି ବସିଗଲେ। ଖଟା, ମାଛ, ସେ କହୁଥିଲି ଯେମିତି ଭଜା ଭୁଜି, ଖଟା। ଆଉ ସେ ନାନୀ ବି ସେଠି ବସିଛନ୍ତି, ମାଛ ଭଜା, ଶାଗ, ପାମ୍ପଡ଼। ତ ନାନୀ ଖାଉଛନ୍ତି, ଆମେ ବି ଖାଇବା ଚାଲନ୍ତୁ। ଆଉ ଖିଆପିଆ ସରିଲା ପରେ ଆହୁରି ବହୁତ କାମ ଅଛି, ତ ରୋଷେଇ ଘର ସଫା କରିବି। ଆଜି ମୁଁ ପୁଣି ମାର୍କେଟ ଯିବି। ଆଜି ବି ଭାବିଛି ମୁଁ ଚର୍ଚ ଯିବି ଆଜି, କାହିଁକିନା ବଡ଼ ଦିନ। ମୁଁ କେବେ ଲାଇଫ୍ରେ ଚର୍ଚ ଦେଖିନାହିଁ। ତ ମୁଁ ସାରଙ୍କୁ କହିଲି, ମୋତେ ଟିକେ ଆଜି ଚର୍ଚ ନେଇଯିବା ଚାଲ। କ'ଣ ଯୀଶୁ କ'ଣ, ସମସ୍ତେ ତ ଗୋଟେ ଭଗବାନ। ଆଉ ସମସ୍ତେ ମୋତେ ଦୁଇ ଜଣ କହିଲେ, ଆଉ ତୁମେ ଖ୍ରୀଷ୍ଟିଆନ ନା କି ତୁମେ ଯିବ? କ'ଣ ଜାତି କ'ଣ, ଆମେ ସମସ୍ତେ ଭଗବାନ। ଯୀଶୁ ହୁଅନ୍ତୁ, ଆମ ବିଷ୍ଣୁ ଭଗବାନ ହୁଅନ୍ତୁ, ସେ ଆଲ୍ଲା ହୁଅନ୍ତୁ, ସବୁ ତ ଠାକୁର ନା, ମୁଁ ସେହା ଭାବେ। ତ ଆଜି ଟିକେ ମୁଁ ମୋତେ ବହୁତ ଇଚ୍ଛା ଅଛି, ବହୁତ ଦିନରୁ ଚର୍ଚ ଭିତରକୁ ଯିବି, କେମିତି ଟିକେ ଦେଖା କରିବି। ଚାଲନ୍ତୁ, ଏସବୁ କାମ ସାରିବି, ରୋଷେଇବାସ ସାରିଦେବି, ତାପରେ ଯିବି ଭାବିଛି। ତ ମୁଁ ସେପଟେ କାମ ସାରିଦେଇକି ମାମାକୁ ଟିକେ ଶୁଆଇ ନେଲି। ଉଠି ପଡ଼ିଥିଲା ମାମା, ତାକୁ ଟିକେ ଶୁଆଇ ନେଲି। ଆଉ ଏଠି ରୁଟି କରିବା ପାଇଁ ଚାଲି ଆଇଲି, ଆଉ ଫୁଲକୋବି ଆଳୁ ଭାଜିଦେବି, ଆଉ ତାପରେ ଆମେ ବାହାରିବୁ। ତ ଏଠି ମୁଁ ଜଲ୍ଦି ଜଲ୍ଦି ରୁଟି କରୁଛି। ମାମାକୁ ତା ବାପା ପାଖରେ ଛାଡ଼ି ଦେଇଛି, ତା ବାପା ବି ଆସିଗଲେନି। ତ ଆଜି ସଣ୍ଡେ ବି ଅଛି, ସାର୍ ବି ଅଛନ୍ତି। ତ ଫୁଲକୋବି ଆଳୁ ଏଠି ମୁଁ ଭାଜି ନେଇଛି। ଆଉ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯିବି। ଫୁଲକୋବି ଆଳୁ ମାନେ ଆଳୁ ଭଜାଟା ବସେଇଦେବି, ସେପଟେ ରେଡ଼ି ବି ହେଉଥିବି, ମୋ ଭଜା ବି ହେଇଯିବ।
ତ ଚାଲନ୍ତୁ, ମୁଁ ଏଇଠି ରେଡ଼ି ହେଇଗଲି। ମୋର ଏମିତି ଯେମିତି ଲଗାଏ, ଟିକେ ମଶ୍ଚରାଇଜର୍ କ୍ରିମ୍ ଲଗେଇଦେଲି ଆଉ ପାଉଡ଼ର ଫାଉଡ଼ର ଟିକେ ଲଗେଇଦେଲି ଆଉ ବିବି କ୍ରିମ୍ ଟିକେ ଏମିତି ଲାଇଟ୍ ଟିକେ ଲଗେଇଲି, ମୋତେ ହେଭି ଭଲ ଲାଗେନି। ଆଉ ଟିକେ କାଜଲ ଲଗେଇଦେଲି, ଆଇଲାଇନର୍ ଲଗେଇଦେଲି, ଲିପଷ୍ଟିକ୍, ବିନ୍ଦି। ମାମା ମୋତେ ବହୁତ ପରିଶାନ କରୁଛି। ଦେଖନ୍ତୁ, ସେଠି ଆସିକି ମୋ ବିନ୍ଦି ନେଇ ପଳେଇଲାନି, କାହିଁ ଲିପଷ୍ଟିକ୍ ନେଇ ପଳେଇଲାନି, ଏଟା ନେଇ ପଳେଇଲାନି, ସେଟା ନେଇ ପଳେଇଲାନି। ଆଉ ମାମା ଏବେ କହୁଛି ମୋତେ ସବୁବେଳେ ଲିପଷ୍ଟିକ୍ ଲଗା। କେଉଁଠି କି ଦେଖୁଛି, ଖାଲି ଲିପଷ୍ଟିକ୍ ଲଗା, ମୋତେ ଆଇଲାଇନର୍ ଲଗା, ଏଟା ଲଗା, ସେଟା ଲଗା। ତ ମୋତେ ପୁରା ମାମା ସବୁ ନେଇକି ସବୁ ପୁରା କଳା କରିଦେଇଛି। ତ ମୁଁ ଟିସୁ ଆଣିକି ସବୁ ପୋଛିଦେଲି ଆଉ ଲାଇନର୍ ବି ଲଗା ସାରିଲା, ଲିପଷ୍ଟିକ୍ ଟିକେ ଲଗେଇଦେବା ଆଉ ଆମର ରେଡ଼ି ମୁଁ ହେଇଗଲି। ଏବେ ଖାଲି ଲାଷ୍ଟରେ ରହିଲା ବିନ୍ଦି। ତ ଫାଇନାଲ୍ ଲୁକ୍ ଆସିଗଲା। ତ ଚାଲନ୍ତୁ, ଏବେ ଆମେ ବାହାରି ସାରିଲେ, ମାମା ବି ବାହାରି ସାରିଲା, ଆମେ ଏବେ ଯିବା ମାର୍କେଟ। ତ ଆମେ ବାଇକ୍ରେ ବସିଗଲୁ ଆଉ ସାର୍, ମୁଁ, ମାମା ଚାଲିଲୁ। କି ଥଣ୍ଡା ବାବା ବାହାରେ! ତ ଚାଲନ୍ତୁ ଯିବା ଚର୍ଚ ପାଖକୁ, ତାପରେ ପହଞ୍ଚିଲା ପରେ କଥା ହେବା।
ଖାଲି ଲାଇଟ୍ ଜଳୁଛି।
ଭାଙ୍ଗି ନୂଆ ବନାଉଛି ଦେଖ, ହେଇଛି ତ।
ତା ଭିତରୁ ବି ଏଣ୍ଟ୍ରି ବନ୍ଦ ହେବେ ନା?
ଭାଙ୍ଗି ନୂଆ କରି ବନାଉଛି, ବଡ଼ ହିସାବରେ ବନେଇବେ ଆଉ।
ଗଲା ଆଉ ଚାଲ, ଭାଗ୍ୟରେ ନାହିଁ।
ଆମ ଲାଇଫଟା ବହୁତ ଖରାପ, ଆମ ଦିନଟା ବି ଖରାପ। ଆଜି ଚର୍ଚ ବନ୍ଦ ଥିଲା। ଯେ ଜାଗାକୁ ଆମେ ଯାଇଥିଲୁ, ସେଠି ଚର୍ଚ୍ଚରେ କାମ ଚାଲିଛି, ଭଙ୍ଗା ହେଇଛି। ତ ସାର୍ କହିଲେ, ଚାଲ ଯଦି ଆସିଛ ଟିକେ ଗୋଟେ ରେଷ୍ଟୁରାଣ୍ଟ। ଆମ ସବୁଦିନ ସାର୍ ମୋତେ ଯେବେ ବି ମାର୍କେଟ ଯାଆନ୍ତି, ଗୋଟେ ଗୋଟେ ନୂଆ ନୂଆ ରେଷ୍ଟୁରାଣ୍ଟ ଖୋଲନ୍ତି। ଆଜି କ'ଣ ମେହଫିଲ ଗୋଟେ ଜାଗା ଥିଲା, ରେଷ୍ଟୁରାଣ୍ଟଟେ ଥିଲା। ତ ସେଠି ଆସି ପହଞ୍ଚିଗଲି। ଏତେ ସୁନ୍ଦର ଜାଗାଟେ ବାବାରେ! ସେଠି ତ ପୁଣି ସେଲିବ୍ରେସନ୍ ଚାଲିଥାଏ ଆମର ଖ୍ରୀଷ୍ଟମାସ। ତ ଚାଲନ୍ତୁ ଦେଖିବା। ଜାଗାଟା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଆମେ ଗୀତ ଏନ୍ଜୟ କରିବା।
नीले नीले अंबर पे चांद जब आए, प्यार बरसाए, हमको तरसाए। नीले नीले अंबर पे चांद जब आए, प्यार बरसाए, हमको तरसाए। ऐसा कोई साथी हो, ऐसा कोई प्रेमी हो, दिल की बुझा जाए।
କ'ଣ ହେଇଥାଏ ନା, ସ୍ତ୍ରୀମାନେ ଅର୍ଡ଼ର ଦିଅନ୍ତି, କିନ୍ତୁ ମୋ କ୍ଷେତ୍ରରେ ଉଲ୍ଟା ହେଇଥାଏ। ମୁଁ ସବୁବେଳେ ଆମ ସାର୍ଙ୍କୁ କୁହେ, ତୁମେ ଅର୍ଡ଼ର ଦିଅ। ମୁଁ କନଫ୍ୟୁଜ୍ ହିଁ ହେଇଯାଏ। ତ ଆମର ଆସିକି ପହଞ୍ଚିଗଲା ସୁପ୍। ଆଉ ସୁପ୍ ପିଇଲା, ଚାଲନ୍ତୁ ସୁପ୍ ପିଇବା ଆଉ ଏନ୍ଜୟ କରିବା। ଆଉ ଗୀତ ତ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଆସୁଥାଏ, ଏନ୍ଜୟ ବି କରୁଥାଏ ମୁଁ ବହୁତ ସୁନ୍ଦର। ତ ମାମା ସୁପ୍ ପିଇବ କହୁଛି, ତାକୁ ବି ଟିକେ ସୁପ୍ ପିଇବା। ଆଉ ଚାଲନ୍ତୁ। ଆଉ ମାମା ସୁପ୍ ମାନେ ଏଇଟା ଟିକେ ତୀଖା ଥିଲା ସୁପ୍, ସେଇଥିପାଇଁ ମୁଁ ମାମାକୁ ଦେଉନଥିଲି। ଏଇଟା ମଞ୍ଚାଉ, ଚିକେନ୍ ମଞ୍ଚାଉ ସୁପ୍ ଥିଲା। ଆଉ ମୁଁ ସେଥିପାଇଁ ଏକ୍ସଟ୍ରା ମଞ୍ଚାଉ ଟିକେ ମାଗୁଥିଲି ମାମାକୁ ଦେବା ପାଇଁ। ତ ଚାଲନ୍ତୁ, ସେଠି ଶୁଭୁନାହିଁ, ଏତେ ସାଉଣ୍ଡ ହେଉଛି ଯେ ସେଥିପାଇଁ ସାର୍ ଆସିକି ମୋ ପାଖରେ ଶୁଣୁଛନ୍ତି କ'ଣ କହିଲି। ତ ମୁଁ ସାର୍ଙ୍କୁ କହିଲି, ଟିକେ ଏକ୍ସଟ୍ରା ମଞ୍ଚାଉ ଆଣ, ମାମାକୁ ଦେବା। ଆଉ ଏମିତି ହେଇକି ଆମ ଖିଆପିଆ ଚାଲୁଛି। ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଆଉ ଖାନା ଖାଇବା।
क्या tinggal ya?
ଭଲ ଅଛି, ଭଲ ଅଛି।
ତିନି।
ଆମ ଖିଆପିଆ ସରିଲା, ଚାଲନ୍ତୁ ଏବେ ଘରକୁ ଯିବା। ତ ରାସ୍ତାରେ କଥା ହେବା।
ବସ୍ରେ ଆମେ ଆସିଥିଲୁ, ଏଇଟା କି ମେହଫିଲ। ଆଉ ଏବେ ସରିଲା ଆମର ଖିଆପିଆ, ଏବେ ଘରକୁ ଯିବା। ବହୁତ ବଢ଼ିଆ ଲାଗିଲା ମେହଫିଲଟା, ବହୁତ ଭଲ ଲାଗିଲା। ଖାଇବା ବି ଟେଷ୍ଟ ଥିଲା, ସୁପ୍ଟା ରାଗ। ଆଉ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ବାପା ଯିବା ଆଗରେ, ମୁଁ ପଛରେ। ଚାଲନ୍ତୁ ଯିବା। ଏଇଟା କିଏ ଜାଗାରେ ଅଛି? ଏ ଜାଗାଟା ନାହିଁ ତ ପ୍ୟାଲେସ୍ ଲାଇନ୍ ମେହଫିଲ। ବଲାଙ୍ଗୀର ଆସିଥିବେ ଯଦି, ବଲାଙ୍ଗୀର ହେଇଥିବେ ତ ଆସିବେ, ବଲାଙ୍ଗୀରରେ ନ ହୋଇଥିବେ ତ ଜାଣିଥିବେ ପ୍ୟାଲେସ୍ ଲାଇନ୍ ଆସିବେ, ବହୁତ ବଢ଼ିଆ ଖାଇବା, ପୁରା ମେହଫିଲ, ପୁରା ମେହଫିଲ। ଆଉ ତ ଚାଲନ୍ତୁ, ଘରେ ଗଲା ପରେ କଥା ହେବା। ଆସି ଘରେ ପହଞ୍ଚିଲି, ଚେଞ୍ଜ ଚୁଞ୍ଜା କରି। କି ଥଣ୍ଡା, ପୁରା ହାତ ଗୁଡ଼ାକ ପାଣି ହେଇଗଲାଣି। ମୁଁ ତ ଏଇଟା ପୁରା ଘୁଡ଼ି ଗୁଡ଼ାଇକି ବସିଛି, ତଥାପି ମୋତେ କି ପୁରା ଥରୁଥାଏ। ମୋତେ ପୁରା ଇଚ୍ଛା ହେଉଛି ବ୍ଲାଙ୍କେଟ୍ ଭିତରେ ପଶିଯିବି ଟିକେ। ତ ଏମିତି ତ ଆଜି ଆମର ରୋ ମାମା, ମୁଁ ଟିକେ ଏନ୍ତା କରିଦେଇ। ତ ଏମିତିରେ ତ ଆମ ଦିନ ଗଲା, ଦେଖିଲେ କ'ଣ କ'ଣ ଗଲା, କ'ଣ ନାହିଁ। ତ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ମାମା ପାଟି କରୁଛି, ସେଥିପାଇଁ ଠିକ୍ ସେ ଭଏସ୍ ଆସୁନଥିବ। ତ ପାଟି କରନି, ଲୋକ ମାରିବେ। ମାମା, ବାଇ ବାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ। ରାଗିକି ଜଣେ ଝିଅ ଏଠି ବସିଛି ଦେଖ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଗକୁ ଜାଣିଛନ୍ତି, ଇଏ ଛୁଆକୁ ନେଇକି ମୁଁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିପାରିବିନି। ତ ରହୁଛି, ବାଇ। ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ରହୁଛି, ବାଇ।